ବୈତରଣୀ ଓ ସାଳନ୍ଦୀ ନଦୀର ପାଣି ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ୫ଟି ପଂଚାୟତ ଜଳମଗ୍ନ ହୋଇଛି। ୨୧ଟି ଗାଁର ୨୦,୦୦୦ ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବିଲରେ ପାଣି ମାଡ଼ିଯିବାରୁ ଗତ ୫ ଦିନ ହେବ ଜଳକଷ୍ଟରେ ଜୀବନ ବିତାଉଛନ୍ତି ଲୋକେ। ଏବେ ବର୍ଷା ନ ହେବାରୁ ସ୍ଥିତି ସାମାନ୍ୟ ରହିଛି, ହେଲେ ପୁଣି ବର୍ଷା ହେବା ନେଇ ଆଶଙ୍କାରେ ରହିଛନ୍ତି ଲୋକେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରିୟପ୍ରୀତମ ଅଛନ୍ତି। ପ୍ରିୟପ୍ରୀତମ, ବୈତରଣୀ ଏବଂ ସାଳନ୍ଦୀ ନଦୀର ପାଣି ପାଇଁ ଭଦ୍ରକ ଲୋକ ଏବଂ ଚାନ୍ଦବାଲି ବ୍ଲକର ୫ଟି ପଂଚାୟତ ବର୍ତ୍ତମାନ ଜଳମଗ୍ନ ରହିଛି। ପୁରା ସ୍ଥିତି ବର୍ତ୍ତମାନ କ'ଣ ରହିଛି ସେଠାରେ?
ଯଦି ଏବେ ଭଦ୍ରକ ଜିଲ୍ଲା କଥା କହିବା, ସବୁବେଳେ ଭଦ୍ରକ ଜିଲ୍ଲାକୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟର ଜିଲ୍ଲା ବୋଲି କୁହାଯାଏ। ବନ୍ୟା, ବାତ୍ୟାର ଯେତେ ପ୍ରକୋପ ନଥିଲେ, ବନ୍ୟା ସବୁ ସମୟରେ ଆସେ ଏଠି। ସାମାନ୍ୟ ଯେତେବେଳେ ବୈତରଣୀ ସାଳନ୍ଦୀ ଫୁଲନ୍ତି, ଆଉ ଗୋଟାଏ କଥା ଏପରି ଆସେ ଯେତେବେଳେ ଆନନ୍ଦପୁରରେ ହୁଏତ ପାଣି କମିଯାଇଛି, କିନ୍ତୁ ଆଖୁଆପଦାରେ ଜଳସ୍ତର ସେଠି ବି କମିଥିବା ସତ୍ତ୍ୱେ ଏଠି ପାଣି କମୁଛି ସତ, କିନ୍ତୁ ଏପରି ବି ଗାଁ ଅଛି ଯେଉଁମାନେ ଆଜି ବି ଜଳମଗ୍ନ ହୋଇ ରହିଛନ୍ତି। କାରଣ ଜଳ ନିଷ୍କାସନର ଯେଉଁ ବାଟ ତାହା ସେଇ ବିଲ ଦେଇକି ଯିବ, ଆଉ ତାଙ୍କ ବିଲରୁ ହିଁ ଏପର୍ଯ୍ୟନ୍ତ ଜଳ ନିଷ୍କାସନ ହେଇନି, ଯେଉଁଥିପାଇଁ ତାଙ୍କ ଗାଁ ଏବେ ବି ଜଳବନ୍ଦୀ ହୋଇ ରହିଛି। ଦୃଶ୍ୟ ଦେଖନ୍ତୁ, ଲୋକେ ଘରୁ ବାହାରି ପାରୁନାହାନ୍ତି, ଘରର ପିଣ୍ଡାରେ ବସୁଛନ୍ତି, ବାରଣ୍ଡାରେ ବସୁଛନ୍ତି ଗୋଟେ ଉଚ୍ଚ ସ୍ଥାନ ଦେଖି। କାରଣ ଯେଉଁ ସ୍ଥାନରେ ଏଠି ପାଣି ଯେମିତି ଜମିଛି, ଭୟ ରହିଛି ଯେ ଖାଲ ଖମା ଢିପ ଏରିଆରେ ଥିବ, ଆଉ ତା ସହ ସରୀସୃପର ବି ଭୟ ରହୁଛି। ଛୋଟ ପିଲା ବି ଏ ରାସ୍ତା ଦେଇ ଯାଉଛନ୍ତି। ହଠାତ୍ ଯେତେବେଳେ ପାଣି ଆସିଲା ତାଙ୍କ ମନକୁ ଗୋଟେ ଭୟ ଲାଗିରହିଲା। ଆପଣ ଦେଖନ୍ତୁ, ଲୋକେ ଯେତେବେଳେ ବି ଯାଉଛନ୍ତି ପାଣି ଦେଇ ଯାଉଛନ୍ତି। ଜଣେ ବୟସ୍କ ଲୋକଙ୍କୁ ପଚାରିବା, ଆଜ୍ଞା, କେବେ ପାଣି ଆସିଲା ଆଉ କ'ଣ କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର?
ପାଣି ତ ଆଜିକି ହେଲାଣି 10 ଦିନ ହେଲା ପାଣି, ଆମେ ବର୍ଷା ପାଣି 12 ଦିନ ହେଲା ବୁଡ଼ିଲାଣି। ତାପରେ ବନ୍ୟା ପାଣି ଆସିଲା, ଘରେ ତ ପାଣି ପଶି ଗାଈ ଗୋରୁ ଆଉ କେହି ନାହାନ୍ତି, ସବୁ ଉପରେ ମଧ୍ୟ କେଉଁଠି ବାନ୍ଧିଛନ୍ତି। ଏପଟେ ରୋଷେଇବାସ ହେଇପାରୁନି। ଆଉ ଲୋକ ଯାହା ଯେମିତି ହେଲେ ଉଞ୍ଚ ଜାଗା ଦେଖିକି ଗଣ୍ଡେ ରୋଷେଇବାସ କରି ଖାଉଛନ୍ତି, ପାଲ ପାଲ ଟାଣିକି ଶୋଇ ପାଲ ଫାଲ ପକେଇକି। ପ୍ରଶାସନ ପାଖରେ କେହି ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଏଇସବୁ ସମସ୍ୟା। ଏବେ ବି ବିଲରେ ଜଙ୍ଗେ ପାଣି ରାସ୍ତା ଉପରେ ଆମେ ଯାଇପାରୁନୁ, ଆସିପାରୁନୁ, ଏଇସବୁ ଅସୁବିଧା। ଗାଈ ଗୋରୁ ବି କିଛି ଖାଇବା ପାଉନାହାନ୍ତି। ଆଉ ଲୋକ ବି ଏଠି ଯେଉଁଭଳିଆ ଅବସ୍ଥାରେ ଅଛୁ ଆମେ, ଗୋଟେ ଦୋକାନ ପତ୍ର କିଛି ନାହିଁ, ଆମ ପାଖରେ କେହି ଆସି ପହଞ୍ଚି ପାରିଲେନି ଏପର୍ଯ୍ୟନ୍ତ। ସରକାରୀ ସଂସ୍ଥା ଗୋଟେ କିଛି ନାହିଁ।
ଗୋଟେ କେହି ପହଞ୍ଚି ପାରୁନାହାନ୍ତି ଏପର୍ଯ୍ୟନ୍ତ ଗୋଟେ ସହାୟତା ଅପେକ୍ଷାରେ। କିନ୍ତୁ କଥା ଉଠୁଛି ଯେ ଏଠି ଯେତେବେଳେ ବି ବନ୍ୟା ଆସୁଛି, ଯେତେବେଳେ ଜଳ ନିଷ୍କାସନ ହୋଇପାରୁନି, କାରଣ ଅନେକ ଗାଁ ଏବେ ଜଳବନ୍ଦୀ ହୋଇ ରହିଛି। ଆପଣଙ୍କୁ ଦେଖେଇବି, ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଏବେ ଦେଖେଇବି ଯେ ସେଠି ଦଳ ସୃଷ୍ଟି ହୋଇଯାଇଛି, ବଡ଼ ବଡ଼ ଗଛ ହୋଇଯାଇଥିବାରୁ ସେପଟକୁ ଡଙ୍ଗା ମାଧ୍ୟମରେ ବି ଯିବା ଗୋଟେ କଷ୍ଟକର ପାଠ ହୋଇଯାଉଛି। ଆପଣ ଦେଖନ୍ତୁ, ସେପଟେ ବି ଗୋଟେ ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇ ରହିଛି। ତେଣୁ ଯିବା ଆସିବା ଗୋଟେ କଷ୍ଟ ହେଉଛି। ଛୁଆ ପିଲା ଯିଏ ବି ହେଉଛନ୍ତି ପାଣି ଦେଇକି ଯାଉଛନ୍ତି, କେଉଁଠି ଖାଲ ଖମ୍ବା ଥିବ ସେ ଭୟ ବି ତାଙ୍କ ଭିତରେ ରହୁଛି। ଆଉ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ପିଲାଙ୍କ ଭିତରେ ଗୋଟେ ଭୟ ବି ରହୁଛି। ଆଉ ଗାଁ ଗୁଡ଼ିକ ଏବେ ବି ଜଳମଗ୍ନ ହୋଇ ରହିଛି, ଯେଉଁଥିପାଇଁ ଏ ସ୍ଥିତି ବିଗିଡ଼ିବାରେ ଲାଗୁଛି। ଯେତେ ଆଗକୁ ଆପଣ ଯିବେ ସେତିକି ପାଣିର ଧାର ବଢ଼ିବାରେ ଲାଗୁଛି। କାରଣ କୁହାଯାଉଛି ଯେଉଁ ପାଣିଟି ନିଷ୍କାସନ ହେଉଛି ସେଟା ଏହି ଗାଁ ଦେଇକି ହିଁ ନିଷ୍କାସନ ହେବ, ଯାହାକି ଗୋଟେ ବଡ଼ ସମସ୍ୟା କରୁଛି। ଘର ଭିତରେ ବି ଆପଣ ଦେଖନ୍ତୁ, ଘର ଭିତରେ ବି ଦେଖନ୍ତୁ ପାଣି ପଶିଯାଇଛି, ଆଉ ଯେଉଁଥିପାଇଁ ସେ ଘରେ ବି କେହି ରହିପାରୁନାହାନ୍ତି।
ଗୁଛା କିଳା ବାଉଁଶ ସବୁ ଆମର ଇତ୍ୟାଦି ଭାସି ଯାଇଛି। ଖାଇବାକୁ ଏପର୍ଯ୍ୟନ୍ତ ପାଇନୁ। ଥରେ ରନ୍ଧା ଖାଦ୍ୟ ଆଣିକି ଦେଇଥିଲେ ଆମ ସରପଞ୍ଚ ଭିଏଲଡବ୍ଲ୍ୟୁ, ମାତ୍ର ଥରେ ଦେଇଛନ୍ତି।
ନିହାତି ଭାବରେ ଇଏ ପୁରା ଚିତ୍ର ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବେ ବୈତରଣୀ ଏବଂ ସାଳନ୍ଦୀ ନଦୀର ପାଣି ଆସିବା ପରେ ପୁରା ୫ ଦିନ ଧରିକି ଜଳକଷ୍ଟ ପାଉଛନ୍ତି ସେଠାକାର ଲୋକେ। ଏଭଳି ଭାବେ ଆମେ ଶୁଣୁଥିଲେ ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି ଯେ ଗତ ୫ ଦିନ ହେଲା ସେମାନେ ଏହି ଜଳକଷ୍ଟ ଭୋଗୁଛନ୍ତି ଏବଂ ୫ଟି ପଞ୍ଚାୟତ ହେବ ସେମାନେ ଜଳବନ୍ଦୀ ହୋଇକି ଅଛନ୍ତି, କିନ୍ତୁ ପ୍ରଶାସନ ପହଞ୍ଚିବାରେ ଏତେ ବିଳମ୍ବ କାହିଁକି ହେଉଛି?
ମୁଖ୍ୟ ରାସ୍ତାଟି ରହିଛି ତା ଦେହରୁ ହୁଏ ଜଳ ନିଷ୍କାସନ ହୁଏତ ଆରମ୍ଭ ହୋଇଛି ବୈତରଣୀର, କାରଣ ବର୍ଷା ନାହିଁ, କିନ୍ତୁ ଲଘୁଚାପର ବି ଭୟ ରହୁଛି ଯେ ଗୋଟେ ଲଘୁଚାପ ହେଇଛି, ପୁଣି ଯଦି ବୈତରଣୀ ଫୁଲିବ ଆଉ ତା ଦେହରେ ସେମାନେ ହଇରାଣ ହେବେ। କିନ୍ତୁ ପ୍ରଶାସନ ଆସିବା ଯେଉଁ ବାଟ, ସେ ବାଟ ବି ଏବେ ଜଳମଗ୍ନ ହୋଇ ରହିଛି। ତେଣୁ ଧୀରେ ଯାହା ପ୍ରଶାସନିକ ସ୍ତରରେ ଯିଏ ବି ଆସୁଛନ୍ତି ତାଙ୍କ ପାଇଁ ବଡ଼
ନିହାତି ଭାବେ ପ୍ରିୟପ୍ରୀତମ, ଏ ପୁରା ଦୃଶ୍ୟ ଆମେ ଦେଖୁଥିଲେ କେଉଁଭଳି ଭାବେ ଚାରିଆଡ଼ ଜଳମଗ୍ନ ହୋଇକି ରହିଛି, ଦୁର୍ଦ୍ଦଶା ବଢ଼ୁଛି। ବର୍ଷା କମିଛି କିନ୍ତୁ ଦୁର୍ଦ୍ଦଶା କମି ନାହିଁ ସେମାନଙ୍କର। ଚାନ୍ଦବାଲିର ଏ ଦୃଶ୍ୟ ଦେଖିପାରୁଛନ୍ତି କେଉଁଭଳି ଭାବେ ୫ ଦିନର ହେଲା ଜଳକଷ୍ଟ ଭୋଗୁଛନ୍ତି ସେଠାକାର ଲୋକେ ଏବଂ ସ୍ଥାନୀୟ ଲୋକେ ପ୍ରଶାସନର ସାହାଯ୍ୟକୁ ଅପେକ୍ଷା କରିଛନ୍ତି।